Hello guys, welcome to my new vlog. Hope you all are good. I am also good. ତ ଆଜିର ଭିଡ଼ିଓ ଆପଣଙ୍କୁ ଦେଖେଇବି ନ୍ୟୁ ଦିଲ୍ଲୀର ମେଟ୍ରୋ ଷ୍ଟେସନ ଗୁଡ଼ାକ କେମିତି ଦେଖାଯାଏ କ'ଣ। ତ ହୋପ୍ you ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟା। ମୋ ପଛ ଭିଡ଼ିଓ ଗୁଡ଼ାକ ଆପଣଙ୍କ ଏତେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି। ନ୍ୟୁ ଦିଲ୍ଲୀରେ ମେଟ୍ରୋ ଷ୍ଟେସନ ଗୁଡ଼ାକ କେମିତି ଦେଖାଯାଏ ଆପଣଙ୍କୁ ଦେଖାଇବା ଭିଡ଼ିଓଟା। ତ ଷ୍ଟାର୍ଟ କରୁଛି। ଏଇଟା ମେଟ୍ରୋ ଷ୍ଟେସନର ଏଣ୍ଟ୍ରାନ୍ସ। ତାମାନେ ତା ପୂର୍ବରୁ କେମିତି କ'ଣ ଦେଖାଯାଏ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ଏଇଟା ସବୁ ଷ୍ଟାରବକ୍ସ, ବର୍ଗର କିଙ୍ଗ ଏଗୁଡ଼ାକ ସାଇଡ଼୍ରେ ଅଛି। ପୁରା ଜବରଦସ୍ତ ଆକାରରେ ମେଟ୍ରୋ ଷ୍ଟେସନ ଗୁଡ଼ା ପୁରା ଏୟାରପୋର୍ଟ ଭଳିଆ ରଖିଥାନ୍ତି, ଚକାଚକ ପୁରା। ଗଛ ଫଛ ସାଇଡ଼୍ରେ ଲଗାଲଗି ସବୁଆଡ଼େ ମସ୍ତ ଆକାରରେ, ବଡ଼ ଆକାରରେ ହେଇଥାଏ ପୁରା। ଏଇଟା ଆମେ ଯେଉଁଟା ଆସିଛନ୍ତି, ହୁଡ଼ା ସିଟି ସେଣ୍ଟର ମେଟ୍ରୋ ଷ୍ଟେସନଟା ଆସିଛେ। ଖରା ହଉଛି, ଖରା ହଉଛି, ଏତେ ଖରା ହଉନି, କାରଣ ମଝିରେ ମଝିରେ ବର୍ଷା ହେଇଯାଉଛି ନା। ଦେଖିପାରୁଥିବେ, ମସ୍ତ ପୁରା ଚକାଚକ ରଖିଛନ୍ତି। ଏଠି ଗୋଟେ ଭଲ ଜିନିଷ ଲାଗେ, ସଫାସୁତୁରା ରହେ ସବୁ ପ୍ରାୟ। ଫେର ବି ଟିକେ ଟିକେ ଅସନା ଦେଖାଯାଏ, ଏତେ ଏତେ ଅସନା ନଥାଏ, ନର୍ମାଲ ପୁରା ମେଣ୍ଟେନ୍ କରି ରଖନ୍ତି। ଏଠି କ'ଣ ପୁମା ଷ୍ଟୋର ଫୋର ପୁରା ଅଛି ମେଟ୍ରୋ ଷ୍ଟେସନରେ। ହଁ, ଏମିତି ଓଭରଅଲ୍ ଭ୍ୟୁ। ଏଠି ଗୋଟେ ଟିକେଟ କାଉଣ୍ଟରଟା ଅଛି। ମୋ ସହିତ ସୌମ୍ୟ ଆଉ ସୀମାଞ୍ଚଲ ବାବୁ ବି ଆସିଛନ୍ତି। ଏଇଟା ଗୋଟେ ମେସିନ୍, ଯେଉଁଟା କାର୍ଡ ଫାର୍ଡରେ ଆମେ ଚେକ୍ କରୁ କି ମେଟ୍ରୋ କାର୍ଡରେ କେତେ ଟଙ୍କା ଅଛି କ'ଣ। ଏଇଠି ଚେକ୍ କରିଦେଲେ ଜଣା ପଡ଼ିଯାଏ କି କେତେ ଟଙ୍କା ବାଲାନ୍ସ ଅଛି। ତ ଆପଣମାନଙ୍କୁ ମୁଁ କରିକି ଦେଖେଇବି ଏବେ କେତେ ଟଙ୍କା ମୋର ବାଲାନ୍ସ ଅଛି। ତ ଦେଖିପାରୁଥିବେ, 74 ଟଙ୍କା ଅଛି। ଏମିତି ଚେକ୍ କରିପାରିବେ ଆପଣଙ୍କ ଇଏ। ତ ସୀମାଞ୍ଚଲ ଭାଇ, ଆଜି କୁଆଡ଼େ ଚାଲିଲ, କୁଆଡ଼େ? କରୋଲବାଗ। ତ ଆଜି ଆପଣଙ୍କୁ ମେଟ୍ରୋ ଷ୍ଟେସନ ଦେଖେଇବୁ ଏମିତି କି ଏମିତି। ଯାହା ପାଖରେ ଆକ୍ଚୁଆଲି ମେଟ୍ରୋ କାର୍ଡ଼ ପାତି ନାହିଁ, ସେମାନେ ଏମିତି ଲାଇନରେ ଦେଖିପାରୁଥିବେ, ଆଗରେ ଏମିତି ଲାଇନରେ ଛିଡ଼ା ହେଇକରି ଟୋକନ ନିଅନ୍ତି। ଆମ ପାଖରେ ଅଲରେଡ଼ି ମେଟ୍ରୋ କାର୍ଡ଼ ଅଛି, ସେଥିପାଇଁ ଆମକୁ ମେଟ୍ରୋ ଯେଉଁ କଏନ୍ ନେବା ପାଇଁ ଏତେ ଜରୁରତ ପଡ଼ିଲାନି। ତ ଏଇଟା ଏଣ୍ଟ୍ରାନ୍ସଟା ଏମିତି ଚାଲିଲେ ଏଠି ଦେଖିପାରୁଥିବେ, ଏଠି ଅନଲାଇନ୍ ଟିକେଟ୍ ଗୁଡ଼ାକ ବି ନେଇପାରିବା। ହଁ, ସେପଟୁ ବି ଏଣ୍ଟ୍ରିଟା ଅଛି। ହଁ, ଆଚ୍ଛା। ଏଇପଟେ ସିକ୍ୟୁରିଟି ଚେକିଂଟା ହୁଏ, ଯିଏ ବ୍ୟାଗ୍ ଫ୍ୟାଗ୍ ଆଣିଥିବ ଏସବୁ ଗୁଡ଼ାକ ସିକ୍ୟୁରିଟି ଚେକିଂ। ମୁଁ ଏଇଠି କ୍ୟାମେରାଟା ଟିକେ ବନ୍ଦ କରିବି, କାରଣ ସିକ୍ୟୁରିଟି ଚେକିଂରେ ହେଲା। ତ ଦେଖିପାରୁଥିଲେ, ଏଠି ସିକ୍ୟୁରିଟି ଚେକିଂ ହେଉଥିଲା। ଏପଟେ ସିକ୍ୟୁରିଟି ଚେକିଂ ପରେ ଆମେ ଏଇଠୁ ଆପଣମାନେ ଏଣ୍ଟ୍ରାନ୍ସ କରିକି ଯାଇପାରିବେ। ଏମିତି ଜଷ୍ଟ ଏମିତି କାର୍ଡ଼କୁ ପ୍ରେସ୍ କରିବେ, ଏମିତି ଖୋଲିଯିବ, ଆପଣମାନେ ଯାଇପାରିବେ ଏମିତି ନର୍ମାଲ। ଫାଷ୍ଟ ସିକ୍ୟୁରିଟି ଚେକିଂ କରିବେ, ତାପରେ ଏଣ୍ଟ୍ରାନ୍ସରେ କାର୍ଡ଼ ସ୍ୱାଇପ୍ ଅପ୍ କରିକି ଯିବେ, ତାପରେ ଉପରକୁ ଯିବେ, ଷ୍ଟେସନ ଆଡ଼କୁ ଯିବେ ଆଉ ପ୍ଲାଟଫର୍ମ ଆଡ଼କୁ। ବଢ଼ିଆ ସୁବିଧା ହେଇଛି ସବୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ସମସ୍ତେ ଫଲୋ କରୁଛନ୍ତି ସବୁ ଜିନିଷ।
ऊपर जाना, ऊपर जाके
ଏଇଟା ଟୋଟାଲ ଭ୍ୟୁଟା ପୁରା ମେଟ୍ରୋ ଷ୍ଟେସନର। ପୁରା ଏୟାରପୋର୍ଟ ଭଳିଆ ସବୁ ସୁବିଧା ସୁଯୋଗ ଦିଆହେଇଛି ନା ସୀମାଞ୍ଚଲ ବାବୁ? ସୀମାଞ୍ଚଲ ବାବୁ ବେଗ୍ ଫେଗ୍ ନେଇକି ଆସିଛନ୍ତି। ଆଜି ଆକ୍ଚୁଆଲି ଆମେ ଗୋଟେ ଜାଗାକୁ ଯାଉଛୁ, ଆପଣଙ୍କୁ ସେଇ ଭିଡ଼ିଓଟା ବି ବହୁତ ଜଲ୍ଦି ଆସିବ, ଆପଣମାନେ ଦେଖିପାରିବେ। ଏଇପଟେ ଯିଏ ସିଡ଼ିରେ ଯିବ, ସେପଟେ ରାସ୍ତା ଅଛି। ଏଇଟା ପୁରା ଷ୍ଟେସନ, ହୁଡ଼ା ସିଟି ସେଣ୍ଟର। ଆମେ ଷ୍ଟେସନ ଯେଉଁ ଆସିଛୁ, ଏଇଠୁ ଆକ୍ଚୁଆଲି ମେଟ୍ରୋଟା ଷ୍ଟାର୍ଟ ହୁଏ। ତାମାନେ ୟେଲୋ ଲାଇନ୍ରେ ଆଜି ଆମେ ଯାଉଛୁ, ୟେଲୋ ଲାଇନ୍ ମେଟ୍ରୋ। ଏମିତି ମେଟ୍ରୋ ଗୁଡ଼ାକ ଭାଗ କରାହେଇଛି, yellow line, blue line, pink line ଏସବୁ। ଆମେ ୟେଲୋ ଲାଇନ୍ରେ ଯିବୁ। ଏଇଠୁ ଷ୍ଟାର୍ଟ ହୁଏ ହୁଡ଼ା ସିଟି ସେଣ୍ଟରରୁ। ତ ଆପଣଙ୍କୁ ଦେଖେଇବୁ ଏବେ। ଗୋଟେ ମେଟ୍ରୋ ପାସ୍ କରିଗଲା ବୋଧେ ନା? ଦେଖିପାରୁଥିବେ, ପ୍ଲାଟଫର୍ମ ଆଡ଼କୁ ଆମେ ଆସିଗଲୁଣି। ପ୍ଲାଟଫର୍ମଟା ପୁରା ଏମିତି ଦେଖାଯାଏ, ମେଟ୍ରୋ ପ୍ଲାଟଫର୍ମଟା। ଏଠୁ ହଉଛି ମେଟ୍ରୋ ଷ୍ଟାର୍ଟ ହେଉଛି। ଲୋକମାନେ ପୁରା ଅଲରେଡ଼ି, ଏଟା ଷ୍ଟାର୍ଟିଂ ଷ୍ଟେସନ ହେଲେ ବି ଲୋକମାନେ ପୁରା ଭରିଗଲେଣି। ଦେଖିପାରୁଥିବେ, ବହୁତ ଲୋକ ଭରିଗଲେଣି।
ତ ଦେଖିପାରୁଥିବେ, ଏଠି ରେଲୱେ ପୁରା ରେଲୱେ ଟ୍ରାକ୍ ପରି ସେମ୍, ବାକି ଏଠି ନିଟ୍ କ୍ଲିନ୍ ଥାଏ। ଆଉ ଗୋଟେ ତ ଫାଇନାଲି ମେଟ୍ରୋଟା ଆସୁଛି, ଦେଖିପାରୁଥିବେ ମେଟ୍ରୋ ଆସିଗଲା। ମେଟ୍ରୋରେ ଯିବା ଆକ୍ଚୁଆଲି ସ୍ମୁଥ୍ ଲାଗେ, କାରଣ ପୁରା କିଛି ନାହିଁ, କେଉଁଠି ରହିବାର ନାହିଁ, ଆରାମସେ ତା ଷ୍ଟପେଜ ରହିଲା। ଏସିରେ ପ୍ଲସ୍ ଖରାଦିନେ ଯିବା ପାଇଁ ଭଲ। ତ ମେଟ୍ରୋ ଆସିଗଲା, ନେଇଯିବା ସିଟ୍ ଧରିଦେବା, ଗୋଟେ ଗୋଟେ ସିଟ୍ ନେଇଯିବା। ସେଠି ଯାଉଛି ର, ଗୋଟେ ଜାଗା ରଖ, ଜାଗା ରଖୁନ। ବସ ବସ। ତ ଏମିତି ହୁଏ ସବୁବେଳେ ମେଟ୍ରୋ ଯେଉଁଠୁ ଷ୍ଟାର୍ଟ ହୁଏ, ଆକ୍ଚୁଆଲି ଜାଗା ଫାଗା ଏମିତି ରଖା ପଡ଼େ। ଠିକ୍ ଅଛି, ସେମାନେ ସେଠି ବସିଗଲେ ସୌମ୍ୟର ସୀମାଞ୍ଚଳର। ମେଟ୍ରୋ ଷ୍ଟେସନ ଦେଖିପାରୁଥିବେ, ମେଟ୍ରୋ ଭିତର ଲୁକ୍ଟା କେମିତି ଦେଖାଯାଉଛି। ଲୋକ ଏଠି ପୁରା ସଡନ୍ ଗୋଟେ ଫାଷ୍ଟ ଷ୍ଟେସନରୁ ସବୁ ଲୋକ ଗୁଡ଼ାକ ଭର୍ତ୍ତି ହେଇଗଲେ ପୁରା। ସୀମାଞ୍ଚଳ ବାବୁ, ଜାଗା ରଖିଲନି? ଆଚ୍ଛା, ଦେଖିପାରୁଥିବେ ସଫାସୁତୁରାରେ ପୁରା ଆପଣଙ୍କୁ ଆଉଟ୍ ଅଫ୍ 10ରୁ 10 ପୁରା ମିଳିବ, ପୁରା ବଢ଼ିଆ ଜବରଦସ୍ତ। ମେଟ୍ରୋ ଷ୍ଟେସନର ଆପଣ ଦେଖନ୍ତୁ, ଭିତରୁ ଇନସାଇଡ୍ରୁ ନଜାରା ନିଅନ୍ତୁ, କେମିତି କ'ଣ ଦେଖାଯାଉଛି, ଜବରଦସ୍ତ। ମେଟ୍ରୋରେ ଦେଖିପାରୁଥିବେ ଧୀରେ ଧୀରେ ଭିଡ଼ ହେବା ଷ୍ଟାର୍ଟ ହେଲାଣି। ଏଇପଟେ ଯେଉଁ ଦେଖାଯାଉଛି, ଏଇପଟେ ସବୁ ମେଟ୍ରୋ ରୁଟ୍ ଗୁଡ଼ାକ କେଉଁଠି ଯିବ କ'ଣ ନାହିଁ, ସବୁ ରୁଟ୍ ଗୁଡ଼ାକ ଦେଖାଯିବ ଏଇଠି। ଏଠି ହ୍ୟାଣ୍ଡ ରେଷ୍ଟ ଗୁଡ଼ାକ ଅଛି, ହ୍ୟାଣ୍ଡେଲ ଲଗା ହେଇଛି, ଯେଉଁଟା ଲୋକମାନେ ଛିଡ଼ା ହେଇପାରିବେ, କାରଣ ବେଶୀ ଲୋକ ଛିଡ଼ା ହେଇକିରି ଯାଆନ୍ତି ନା। ଏପଟେ ବସିବା ପାଇଁ ଜାଗା ଗୁଡ଼ାକ ଅଛି। ସେପଟେ ବୁଢ଼ା ଲୋକ, ଏଜେଡ଼ ଲୋକ ଗୁଡ଼ାକ ଯେଉଁମାନେ ବସିବା ପାଇଁ, ଫିଜିକାଲି ଡିସେବଲ୍ ଏସବୁ ଲୋକ ଗୁଡ଼ାକ ବସିପାରିବେ ସେପଟେ। ପ୍ରାୟ ଲୋକ ଛିଡ଼ା ହେଇକିରି ଯାଆନ୍ତି, ତା ପାଇଁ ହ୍ୟାଣ୍ଡ ରେଷ୍ଟ ଅଛି। ଆଉ ସେଇଟା ଯେଉଁଟାକି ରୁଟ୍ ଦେଖାଯାଏ, ଏଇ ଜାଗାରେ ରୁଟ୍ ଗୁଡ଼ାକ ଦେଖାଯାଏ, କେଉଁଠି ଯାଉଛି କ'ଣ ନାହିଁ। ତ ଏମିତି ଭିଉ ଗୁଡ଼ାକ, ମେଟ୍ରୋ ଚାଲିଛି, ମସ୍ତ ନଜାରା ଦେଖିପାରୁଥିବେ ଆପଣମାନେ, ଜବରଦସ୍ତ ନଜାରା। ଲୋକ ଭିଡ଼ ହେବା ହେଲେଣି ଧୀରେ ଧୀରେ। ତ ଫାଇନାଲି ଆମେ ରାଜୀବ ଛକ ଷ୍ଟେସନକୁ ପଳେଇ ଆସିଲୁ। ଏଠି ଇଣ୍ଟରଚେଞ୍ଜ କରିବୁ, କାରଣ ଗୋଟେ ମେଟ୍ରୋରେ ଯିବା ଏଠି ସେ ଜାଗାକୁ ପହଞ୍ଚି ହେବନି, ତ ଅଲଗା ମେଟ୍ରୋ ଧରିବାକୁ ପଡ଼ିବ। ଏଠି ଇଣ୍ଟରଚେଞ୍ଜ ପ୍ରୋସେସଟା। ଏଇପଟେ ଚାଲ, ଏଇପଟେ ଚାଲ। ଏଇଟା ଗୋଟେ ଅଲଗା ଷ୍ଟେସନ, ରାଜୀବ ଷ୍ଟେସନ, ସବୁ ତ ବିଜିଏଷ୍ଟ ଷ୍ଟେସନଟା ଏଇଟା। ଏଠୁ ଇଣ୍ଟରଚେଞ୍ଜ କରିକି ସେଠି ପହଞ୍ଚିବ। ଆଉ ଏଠି ଦେଖିପାରୁଥିବେ ଲୋକ କେତେ ବିଜି ଏଇ ଷ୍ଟେସନରେ। ବ୍ଲୁ ଲାଇନ୍ ଯିବା ନା? ଚାଲ, ସେଇ କର ପଟେ ଯିବା, ଏଇ କର ପଟେ। ଦେଖିପାରୁଥିବେ ଲୋକ ପୁରା ବିଜିଏଷ୍ଟ, ପୁରା ଯିଏ ଯାହା କାମରେ ବିଜି। ତ ଆମେ ଏଇ ବ୍ଲୁ ଲାଇନ୍ରେ ଯିବୁ। ଦେଖିବେ ପାଦ ଯେଉଁ ପଡ଼ିଛି ଚିହ୍ନ, ତା ହିସାବରେ ଯିବୁ। ଏବେ ୟେଲୋ ଲାଇନ୍ରେ ଆସିଥିଲୁ, ବ୍ଲୁ ଲାଇନ୍ରେ ଏବେ ଯିବୁ। ଏ ଷ୍ଟେସନଟା ଦେଖିପାରୁଥିବେ, କେଡ଼େ ବଡ଼ ମେଟ୍ରୋ ଷ୍ଟେସନଟା ଏଇଟା, ପୁରା ବିଜିଏଷ୍ଟ ଲାଇନ୍ଟା। ଏଇପଟେ ବ୍ଲୁ ଲାଇନ୍ ମେଟ୍ରୋ ଆସିବ ବୋଧେ, ଆସିଗଲା ବୋଧେ। ନା, ସେପଟେ ଆସିଲା। ଆମ ମେଟ୍ରୋ ଏଇପଟେ ଆସିବ, ଏପଟେ ବସିକି ଇଣ୍ଟରଚେଞ୍ଜ କରିକି ସେଇ ଜାଗାକୁ ଯିବୁ। ତ ଦେଖିପାରୁଥିବେ ମେଟ୍ରୋ ଲୋକେସନଟା କେତେ ଜବରଦସ୍ତ ହେଇଛି। ସୀମାଞ୍ଚଳ ବାବୁ, ଏଠି ରୁଟ୍ଟା କୋଉଠି ଦେଖାଯାଏ? ଏଇଠି ରୁଟ୍ଟା ଦେଖାଯାଏ। ଆଗ ରୁଟ୍ଟା ଯେଉଁଟା ଗ୍ରୀନ୍ ଗ୍ରୀନ୍ ରେଡ୍ ରେଡ୍ ହେଇ ଚାଲିବ, ସେ ଆଗ ଆଡ଼େ ଯାଉଛି। ଆଉ ଏଇ ମେଟ୍ରୋ ଦେଖ, ଜବରଦସ୍ତ ଭିଡ଼ ଅଛି ପୁରା। ତ ଏମିତି ଓଭରଅଲ୍ ନଜାରା ଥିଲା ଆଜି ମେଟ୍ରୋର। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା, ମେଟ୍ରୋ ଭିଡ଼ିଓଟା? ତ ଆଜିର ମେଟ୍ରୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏମିତି ଆପଣମାନଙ୍କୁ ଏଣ୍ଟରଟେନ୍ ଭିଡ଼ିଓ ଗୁଡ଼ାକୁ ମୁଁ ଦେଖେଇବି। ତ ଭିଡ଼ିଓଟାକୁ ଫଟାଫଟ ଆପଣ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଅଧିକ ମାତ୍ରାରେ। Thank you.